ପଗଳା। ଗୋଟେ ଦୀପ ନେବ, ବଡ଼ ଦୀପ ଏଇଠି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ଲୋକ ଆପଣ ସ୍ୱାଗତ କରୁଛି। ଆଜି ହେଉଛି ଜାଗରରେ ଏକବାର। ତ ସମସ୍ତଙ୍କୁ ମୋ ତରଫ, ପରିବାର ସମସ୍ତଙ୍କୁ ଏକବାର ଶୁଭେଚ୍ଛା। ଆଉ କାଲି ତ ଉପାସ, ଆଜି ଜାଗର ଏକବାର। ତ ଚାଲନ୍ତୁ, ସକାଳୁ ସକାଳୁ ସବୁ ଫୁଲ ନେଇ ଆସିଲେଣି। ତା ସାଙ୍ଗରେ ଗୁନଗୁନ ବି ଉଠି ଯାଇଛି, ପାଠ ପଢ଼ୁଥିଲା, ଆସି ମୋବାଇଲ ଦେଖୁଥିଲା। ତ ଚାଲ, କାମ ସାରିଦେଲା ପରେ ଆପଣଙ୍କ ସାଙ୍ଗରେ କଥା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ। ଆଜି ଗୋଟେ ଫ୍ରେଣ୍ଡସ୍ ଆପଣ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ, ସକାଳ ଭିଡ଼ିଓ ଷ୍ଟାର୍ଟ କରୁଛୁ।
ଲାଗିଗଲାରେ କୋଉଠି?
ନିଆଁ ଲାଗିଛି। ଛୁଆ ଛୁଆ, ବାହାରକୁ ଆସ ତ। ପୁରା ଏଇଠି ଧୂଆଁଟା ଲାଗିଛି, ପାଖକୁ ଯାଇକି ଦେଖାଉଛି। ଧୂଆଁ। ଗଣେଶ ପଛ ପଳେଇଲା, ଜାଗାଟା ଧୂଆଁରେ ଭରା, କୁହୁଡ଼ି ଯେତେ ଜଣା ପଡ଼ିଗଲା। ସେମିତି ତ ସମସ୍ତେ କହିବେ ତ ଲାଗୁଛି ନା। ଏସେ ଏସେ ନିଆଁ ଜଳିଲା ବେଳକୁ ଧୂଆଁ ବହୁତ ଲାଗିବ, ଯେମିତି ଲାଗିବ ହଉଛି ମାନେ ଖରା ହେଇଛି। ମୁଁ ଯାଇକି ଦେଖ ମାନେ କେତେ ହେଇଛି, ବାଦଲ ଘେରି ଗୟା।
ନିଆଁ ଲାଗିଗଲାରେ।
କୁଆଡ଼େ ନିଆଁ ଲାଗିଲା?
108, 101କୁ ଫୋନ୍ ମାର।
100।
112କୁ ଫୋନ୍ ମାର।
112କୁ 101 ସାରି 101 ଅଛି ଯେ କି ମେଘନାଡା ମେଘନାଡା।
ରୋଡୁଛି, ସେଟା ହବନି। ପାଇଁ ପୁରା ମୋର ଅରୁଆ ଭାତ, ମିକ୍ସଚର, ଟମାଟୋ ଭଜା, ଇଏ ଭଜା, ଇଏ ସ୍ପେଶାଲ ନାଡ଼ି, ଆଳୁ, ବାଇଗଣ, କଦଳୀ ଝୋଳ, ଟମାଟୋ ଦେଇକି ତ ସ୍ପେଶାଲ ଆଜି। ଆଉ ଗଣେଶ ତ ପୁରା ସକାଳୁ ତ ଟିକେ ଭିଡ଼ିଓଟା ବନେଇ ପୁରା ସ୍ପେଶାଲ ଖାଇବା ଆଜି ଏକବାର। ତରକାରୀଟା ଟିକେ ଟେଷ୍ଟି ଅଛି, ଜଣା ପଡ଼ିଗଲା ରନ୍ଧେଇବାରୁ। ଆଉ ଟିକେ ଦଳା ଦଳି ଭଲ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ଆମେ ବାହାରିଲୁ, ଆମ ଘରକୁ ଯାଉଛେ। ତ ଚାଲନ୍ତୁ, ଆମ ଘରେ ପହଞ୍ଚିକି ଆପଣଙ୍କ ସାଙ୍ଗେ ପହଞ୍ଚି କହୁଛି ସରପ୍ରାଇଜ୍। ଆମେ ବାହାରିଲୁ। ଭଳିଆ ଦେଖାଯାଉଛି।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ମାଣତିରି ମେଳାରେ ପହଞ୍ଚିଗଲୁ। କାହିଁ ଆମେ ଯେଉଁ ଜାଗାକୁ ଯାଉଛେ, ତା ଭିତରେ ମାଣତିରି ମେଳା ପଡ଼ିବ। ତ ସେଥିପାଇଁ ଆମେ ଟିକେ ବୁଲି ଦେଇକି ଯାଉଛୁ, କାହିଁକିନା ଆସିବା ବେଳକୁ ଏ ମେଳା ତ ଥିବ, କିନ୍ତୁ ପୂଜା ମାନେ ଜାଗର ଇଏ ଷ୍ଟାଇଲ୍ଟା ଥିବନି ଯେ ଲୋକମାନେ ସବୁ କିଣିକି ଜାଗା ସବୁ ଇଏ। ତ ପଶୁ ପଶୁ କେତେ ଦୋକାନ ଏବେ ଷ୍ଟାର୍ଟ ହେଇଗଲାନି। ତ ମାନେ କାଲି ଅଛି, କିନ୍ତୁ ଆଜି ଏକବାର ଆମେ ଏଠି ଟିକେ ବୁଲିଗଲୁ ଆଉ ବହୁତ ସୁନ୍ଦର। ଆଉ ଦେଖନ୍ତୁ, ଆଉ ଦାସବାବୁ ମିଠା ଦେଖିଲେ, ସେ ମିଠା ଦେଖିଲେ ସେ କହିବେ ଖାଇବା ପାଇଁ। ତ ସେଥିପାଇଁ ମୁଁ ତାଙ୍କୁ କହିଲି, ହଉ ଟିକେ ଖାଇବା। ଆଉ ତ ଚାଲ ଟିକେ ବୁଲି ବୁଲି ଆସିଲେ, ଆସିବା ଘୁରିକି ଆସିବା ସମୟରେ ଖାଇବୁ। ତ ଆମେ ଚାଲିଛୁ ଚାଲିଛୁ ତ ଆଉ ଦୋକାନ ପତ୍ର ଦେଖିକି ଗୁନଗୁନ ଗଣେଶ ତ ପୁରା ଖୁସି। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା, କାହିଁକିନା ଆମେ ଆସିବା ବେଳକୁ ତ ଇଏ ଥିବ, କିନ୍ତୁ ତା ପୂର୍ବରୁ ଟିକେ ଦେଖିଯିବା ନା। ତ ଦେଖନ୍ତୁ, ଆମେ ସବୁ ଦେଖିଦେଇଗଲେ ହେଇଗଲା। ଦେଖ, ମା ଝିଅ ପୁରା ଏନ୍ଜୟ କରି କରି ଚାଲିଛୁ। ଆଉ ଆପଣମାନଙ୍କୁ ବି ଦେଖନ୍ତୁ, ଆପଣମାନେ କେମିତି ଲାଗୁଛି ଆମକୁ କମେଣ୍ଟରେ କହିବେ। ଆଉ ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ ନା ମାଣତିରିରେ ମେଳା ବୁଲିବେ ଆଉ ପୂଜା କରିବେ, ବହୁତ ଭଲ ଲାଗେ। ଆଉ ମୁଁ ତ ଯାଉଛି ମାଣତିରି, ଏ ବର୍ଷ ତ କରିପାରିଲିନି, ଆର ବର୍ଷ ମାଣତିରିରେ କରିବି। ଆଉ ତ ଏ ବର୍ଷ ଦେଖନ୍ତୁ ଆପଣମାନେ। ତ ଏବେ ଚାଲିବା ଆମେ ଟିକେ ସେ ମିଠା ଦୋକାନକେ। ତ ଏଇ ଦେଖ, ତ ଦେଖ କେମିତି ଲାଗୁଛି, ଆମେ ଗୁନଗୁନ କେମିତି। ଦାସବାବୁ ମିଠା ଟିକେ ଦେଖିଲେ ଲାଲ ଗଡ଼େ ଲାଲ ଗଡ଼େ।
ଲାଳ ଲାଳ ଗଲେ।
କୋଉଠି? ହଁ, ଜଗତସିଂହପୁର ରାସ ଗୋବିନ୍ଦ ହୁଏ, ସେ ପୁରା 15 ଦିନ ହୁଏ। ହଁ, 12 ଦିନ ନା 15 ଦିନ।
ମତେ କ'ଣ ଖାଇବି ବୁଝିପାରୁନି। ଆଜି ତ ପିଆଜ ରସୁଣ ବନ୍ଦ ଅଛି, କ'ଣ ଖାଇବି ନା ମା?
ଦିଦି ଏକା ଏଇ ଭିତରେ ବସନ୍ତି। ଆଉ ଏଠି ଜୁତା ଷ୍ଟାଣ୍ଡ, ଏଇଠି ସବୁ ବର୍ଷ ପଡ଼େ ଏଇ ଜୁତା ଷ୍ଟାଣ୍ଡ। ଦିଦି ଏକା ସବୁ ଏଇ ଆଙ୍କରି ଘର ଭିତରେ, ଏଇ ସବୁ ଭିତରେ ଜାଗା ରଖନ୍ତି। ହଁ।
ଘଣ୍ଟା ପିନ୍ଧେ ଟାଇମ୍ ନାହିଁ।
ନା, ସେ ଆମେ ଏତେ ବାଟ ଆଇଲୁ, ସେପଟେ ସେପଟେ ପଳେଇବ ସିଧା। ହଉ ଚାଲ ଚାଲ, ଘୁରି ଆସ, ଘୁରି ଆସ, ଘୁରି ପଡ଼। ସେଇଠି ଦୀପଟା ନେମି, ମାଟି ଦୀପ ଗୋଟେ ବଢ଼ିଆ ଦେଖାଯାଉଛି ସେଠି। ନାଇଁ, ସେ ପଳେଇ ଚାଲ।
ଚାଲ ଚାଲ।
ନା ନା, ମାଟି ଦୀପ ସେଇଠି ନେବା, ପଳେଇ ଚାଲ। ହେଲା କିଏ ଏଇ କହୁଛି ପଚାର, ଏଇ କଭର ପକେଇବା। ହଁ, ସେଇ ଏଠି ଦୀପ ଖାଲି ଗୋଟେ ନବା, ଗୋଟେ ଦୀପ ନବା, ବଡ଼ ଦୀପ ଏଇଠି।
ପକଳା।
ତିଳ ଚୁଡ଼ା ଘିନିକି ଆଇଛି, ତିଳ ଚୁଡ଼ା ଘିନିକି।